ଶ୍ରୀମନ୍ଦିରରେ ପରିସର ଭିତରେ ନାବାଳିକାଙ୍କୁ ଅସଦାଚରଣର ଅଭିଯୋଗ ସାମ୍ନାକୁ ଆସିଛି। ବାମନ ମନ୍ଦିରରେ ଜଣେ ପୂଜକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କର ପରିବାର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଏବେ ପୋଲିସ ଅଟକ ରଖିଛି। ଅସଦାଚରଣର ଶିକାର ନାବାଳିକା ପୁରୀ ବାହାରର ହୋଇଥିବା ସୂଚନା ମିଳିଛି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଖବର। ଶ୍ରୀମନ୍ଦିରରେ ପରିସର ମଧ୍ୟରେ ନାବାଳିକାଙ୍କୁ ଅସଦାଚରଣର ଇଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ବାମନ ମନ୍ଦିରରେ ଜଣେ ପୂଜକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କର ପରିବାର ପକ୍ଷରୁ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି ଏବଂ ଅଭିଯୁକ୍ତକୁ ଅଟକ ରଖିଛି ଏବେ ପୋଲିସ। ପଚରାଉଚରା କରୁଛି। ଅସଦାଚରଣର ଶିକାର ନାବାଳିକା ପୁରୀ ବାହାରର ହୋଇଥିବା ସୂଚନା ମିଳିଛି। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଫୋନଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ପୁରା ଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କେତେବେଳର ଘଟଣା, କେମିତି କ'ଣ ଘଟିଲା ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ହାତକୁ ନିଆଗଲାଣି ବା ନିଆଯାଉଛି?
ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ପୋଲିସ ତ ସ୍ପଷ୍ଟ କରୁନାହିଁ ଘଟଣା ସମ୍ପର୍କରେ, କିନ୍ତୁ ଯାହା ବି ଆମେ ପ୍ରାଥମିକ ସୂଚନା ପାଇଛୁ, ଜଣେ ନାବାଳିକାକୁ ଶ୍ରୀମନ୍ଦିର ଭିତରେ ଥିବା ବାମନ ମନ୍ଦିର ପାଖରେ ଜଣେ ପୂଜକ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ସିଂହଦ୍ୱାର ଥାନାରେ। ଏବଂ ସିଂହଦ୍ୱାର ଥାନାରେ ହେବା ପରେ ସିଂହଦ୍ୱାର ଥାନା ପୋଲିସ ସେ ସମ୍ପୃକ୍ତ ପୂଜକକୁ ଅଟକ ରଖି ପଚରାଉଚରା ଜାରି କରିଛନ୍ତି। ସିଡବ୍ଲ୍ୟୁସିଙ୍କୁ ମଧ୍ୟ ଖବର ଦିଆଯାଇଛି ସେ ଘଟଣାକୁ ଅନୁଧ୍ୟାନ କରିବା ପାଇଁକା। ଅନ୍ୟପକ୍ଷରେ ସେ ନାବାଳିକାର 164ରେ ରେକର୍ଡ କରିଥିବା ବି ମଧ୍ୟ ସୂଚନା ମିଳୁଛି। ତ ଘଟଣା ଯେହେତୁ 2 ଦିନ ହେଇଗଲାଣି, ତ ତାକୁ ନେଇକରି ବି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ପଚରାଉଚରା ଜାରି ରହିଛି। ଅଟକକୁ ରଖିଛନ୍ତି ପୂଜକକୁ। ଅନ୍ୟପଟେ ନାବାଳିକାକୁ ଯେହେତୁ ସେ ବାହାରର, ତେଣୁକରି ସେ ନାବାଳିକା ବି ମଧ୍ୟ ତାଙ୍କର ବାସସ୍ଥ ଭବନକୁ ଚାଲି ଯାଇଛନ୍ତି, ତାଙ୍କର ପରିବାର ଲୋକ ନେଇଯାଇଛନ୍ତି। ଅନ୍ୟପଟେ ପୂଜକଙ୍କୁ ରଖି ପୋଲିସ ପଚରାଉଚରା କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ ଡିଟେଲ୍ସ ସମ୍ପର୍କରେ ପଚାରିଲେ ମଧ୍ୟ କୌଣସି ସେମିତିକା ସୂଚନା ମିଳୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ଦେବେ ବୋଲିକା ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି। ସୁନନ୍ଦନ।
ତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ। ତାଙ୍କର କହିବା କଥା ଯେ ଆଗାମୀ ସମୟରେ ଆହୁରି ଧୀରେ ଧୀରେ ଏ ମାମଲାରେ ଅପଡେଟ୍ ସାମ୍ନାକୁ ଆସିବ, କାରଣ ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇନି ଯେ ପୁରା ଘଟଣା କ'ଣ ଥିଲା। ଘଟଣା 2 ଦିନ ତଳର ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଗୋଟିକ ପରେ ଗୋଟିଏ ସାମ୍ନାକୁ ଆସୁଛି। କିନ୍ତୁ ଏ ବଡ଼ ସଙ୍ଗୀନ ଅଭିଯୋଗ ଆମେ କହିପାରିବା ଯେ ଶ୍ରୀମନ୍ଦିର ପରିସର ଭିତରେ ହିଁ ନାବାଳିକାଙ୍କୁ ଅସଦାଚରଣର ଏହି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ବାମନ ମନ୍ଦିରରେ ଜଣେ ପୂଜକ ଅସଦାଚରଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି।